ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ, ଜୁନ୍ 9ରେ ଶପଥ। ଧର୍ମେନ୍ଦ୍ର ପ୍ରଧାନଙ୍କୁ କାର୍ତ୍ତିକ ପାଣ୍ଡିଆନଙ୍କ ଖୋଲା ଚ୍ୟାଲେଞ୍ଜ, ନହେଲେ ରାଜନୀତିରୁ ସନ୍ନ୍ୟାସ ନେବେ କହିଲେ ପାଣ୍ଡିଆନ। ଓଡ଼ିଶାରେ ବିଜେପି ନ ଆସିଲେ ସନ୍ନ୍ୟାସ ନେବେ କି କେନ୍ଦ୍ରମନ୍ତ୍ରୀ? ବ୍ରଜରାଜନଗରରୁ ଧର୍ମେନ୍ଦ୍ରଙ୍କୁ ପାଣ୍ଡିଆନଙ୍କ ଆହ୍ୱାନ। ବିଜେପି ସରକାର ଅମଳରେ ବଢ଼ୁଛି ଦରଦାମ, କମିଲାନି ଗ୍ୟାସ୍, ପେଟ୍ରୋଲ, ଡିଜେଲର ଦର। ମିଛ କହି ଭୋଟ ନେବା ପରେ ମିଳୁନି ଦେଖା ଦର୍ଶନ। ଝାରସୁଗୁଡ଼ା ଏବଂ ବ୍ରଜରାଜନଗରରେ ବିରୋଧୀଙ୍କୁ ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କ ଶାଣିତ ଆକ୍ରମଣ, ଅଖିମୁଠିର କଲେ ଅନୁକୂଳ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଆଶ୍ୱସ୍ତି, ମଦନୀତି ମାମଲାରେ ମଧ୍ୟବର୍ତ୍ତୀ ଜାମିନ ପ୍ରଦାନ କଲେ ସର୍ବୋଚ୍ଚ ନ୍ୟାୟାଳୟ। ଜୁନ୍ 1 ପର୍ଯ୍ୟନ୍ତ ବେଲ୍ କରିପାରିବେ ନିଜ ଦଳ ପାଇଁ ପ୍ରଚାର। ଗତ ମାର୍ଚ୍ଚ 21ରେ ଗିରଫ କରିଥିଲା ଇଡି, ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲେ କେଜରିୱାଲ। ବିଜେଡି ପ୍ରତି ଜନତାଙ୍କ ଅତୁଟ ବିଶ୍ୱାସ, ସମ୍ବଲପୁରରେ ପ୍ରଣବଙ୍କ ପ୍ରଚାର ଦେଉଛି ପ୍ରମାଣ। ସବୁଠି ସାଂସଦ ପ୍ରାର୍ଥୀଙ୍କୁ ଭବ୍ୟ ସ୍ୱାଗତ। ରେଙ୍ଗାଲିରେ ବିଜୁ ଜନତା ଦଳର ମିଶ୍ରଣ ପର୍ବ, କଂଗ୍ରେସ ଏବଂ ବିଜେପି ଛାଡ଼ି ଶଙ୍ଖ ଫୁଙ୍କିଲେ ଶତାଧିକ କର୍ମୀ, ଉତ୍ତରୀୟ ଦେଇ ସ୍ୱାଗତ ଜଣାଇଲେ ପ୍ରଣବ ପ୍ରକାଶ। ବିଜେଡିର ଘୋଷଣାପତ୍ରକୁ ନେଇ ସବୁଠି ଉତ୍ସାହ। ଏସ୍ଏଚ୍ଜି ମାଙ୍କୁ ପେନ୍ସନ୍, ସରକାରୀ କର୍ମଚାରୀଙ୍କ ପାଇଁ ବିଏସ୍କେୱାଇ, 100 ୟୁନିଟ୍ ବିଜୁଳି ମାଗଣା। ବିଜେଡି କହିଲା କଥାରେ ନୁହେଁ କାମରେ କରୁଛି ଦଳ। ଐତିହାସିକ ଇସ୍ତାହାର, 2034 ସୁଦ୍ଧା ଓଡ଼ିଶା ହେବ ଦେଶରେ ଏକ ନମ୍ବର। ଜନତାଙ୍କ ପାଇଁ ବିଜେଡି ମ୍ୟାନିଫେଷ୍ଟୋ, ବାଜା ବାଣରେ କମ୍ପିଲା ପରିବେଶ, ସବୁଠି ବିଜେଡିର ସେଲିବ୍ରେସନ। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ପଡ଼ିଲା ପ୍ରଭାବ। ଆପ୍, କଂଗ୍ରେସ ଏବଂ ବିଜେପି ଛାଡ଼ି 100ରୁ ଅଧିକ ପରିବାର ବିଜେଡିରେ ସାମିଲ। ବାଲିପାଟଣା ଏବଂ ଆସ୍କାରେ ବି ଖୁସିର ପରିବେଶ। ଏବଂ ଆଜି ପବିତ୍ର ଅକ୍ଷୟ ତୃତୀୟା, ଆରମ୍ଭ ହେବ ରଥ ନିର୍ମାଣ। ବନଯାଗ ପଦ୍ଧତିରେ ସୁନା କୁରାଢ଼ୀରେ ହେବ ଅନୁକୂଳ। ସେପଟେ ରେଙ୍ଗାଲିର ଢୋରପାଣିରେ ଅଖିମୁଠି ଅନୁକୂଳ କଲେ ସମ୍ବଲପୁର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ଭଲ ଫସଲ ପାଇଁ ଶ୍ରୀଜଗନ୍ନାଥଙ୍କ ନିକଟରେ କଲେ ପ୍ରାର୍ଥନା। କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ, ବିଜେପି ପାଇଁ କରିବେ ପ୍ରଚାର। ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ପର୍ଯ୍ୟନ୍ତ ରୋଡ୍ ଶୋ, ସୁରକ୍ଷା କଡ଼ାକଡ଼ି। ଅପରାହ୍ନ 2ଟାରୁ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ଯାତାୟାତ ବନ୍ଦ। ବିମାନ ବନ୍ଦରରୁ ରାଜଭବନ ପର୍ଯ୍ୟନ୍ତ ନୋ ଫ୍ଲାଇଂ ଜୋନ୍।